କୁଷ୍ଠ ଦିବସରେ କୁଷ୍ଠ ରୋଗ ନିରାକରଣ ସଚେତନତା କାର୍ଯ୍ୟକ୍ରମ। ନିମସାହି ଡମକଟା ପଞ୍ଚାୟତ ଏବଂ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ପଞ୍ଚାୟତ ବିଦ୍ୟାପୀଠ ପରିସରରେ କୁଷ୍ଠ ଦିବସରେ କୁଷ୍ଠରୋଗ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଆରସିସି ତଥା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅର୍ଚ୍ଚନା ମଞ୍ଜରୀ ଦାସ, ସମ୍ମାନିତ ଅତିଥି ଭାବେ ଡାକ୍ତର ନୀଳିମା ମହାରଣା, ଡାକ୍ତର ସସ୍ମିତା ଆଚାର୍ଯ୍ୟ, ପିଏଚ୍ଇଓ ରାଜୀବ ଲୋଚନ ରଣା, ବିଏନ୍ଏଲ୍ଡବ୍ଲ୍ୟୁ ଅମିୟ କୁମାର ପ୍ରମୁଖ ଯୋଗଦେଇ କୁଷ୍ଠରୋଗର ନିରାକରଣ ଓ କାରଣ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ରୋଗ ଚିହ୍ନଟ ହେଲେ ଆଦୌ ଡେରି ନକରି ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କଲେ ପ୍ରତିକାର ହୋଇପାରିବ ବୋଲି କହୁଥିଲେ। ଏହି ଅବସରରେ କୁଷ୍ଠରୋଗ ସମ୍ପର୍କରେ 30 ଜଣ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ଏକ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ସେଥିମଧ୍ୟରୁ ସ୍ମୃତିପ୍ରଭା ସାହୁ ପ୍ରଥମ, ରଶ୍ମିତା ସାହୁ ଦ୍ୱିତୀୟ ଏବଂ ସନ୍ଧ୍ୟା ଅମାନ୍ତ ତୃତୀୟ ସ୍ଥାନ ଅଧିକାର କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ଦାସ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ବିୟୋଗରେ ସ୍ମୃତିଚାରଣ କରିବା ସହ ବନ୍ଦେ ଉତ୍କଳ ଜନନୀ ଗାନ, ଜିଲ୍ଲାପାଳଙ୍କ ବାର୍ତ୍ତା ପଠନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ସାହୁ ଏବଂ କୁମୁଦିନୀ ସାହୁ, ଶିକ୍ଷକ ସୁଗମ ପ୍ରସାଦ ଡାଳୁଆ, ସୁଭାଷ ଚନ୍ଦ୍ର ପ୍ରଧାନ, ଅନ୍ତର୍ଯାମୀ ବାରିକ ଏବଂ ବିଶ୍ୱରଞ୍ଜନ ଦଳାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନରସିଂହପୁର ଅଜୟ ପଣ୍ଡାଙ୍କ report, press Odisha news. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।